ଭାରତୀୟ କ୍ରିକେଟ ଟିମ୍ ଜିମ୍ବାୱେକୁ ଦିନିକିଆ ଶୃଙ୍ଖଳାରେ 3-0 ପରାସ୍ତ କରିଛି। ଜିମ୍ବାୱେ ମାଟିରେ ଟିମ୍ ଇଣ୍ଡିଆର ଏହି ବିଜୟରେ ଖେଳାଳିମାନେ ବହୁତ ଉତ୍ସାହିତ ଦେଖାଯାଇଛନ୍ତି। ଭାରତୀୟ ଓପନର ଶୁଭମନ ଗିଲ୍ଙ୍କୁ player of the match O series ଚୟନ କରାଯାଇଛି। ଶୃଙ୍ଖଳା ମୂଳପୋଛ କରିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଉତ୍ସାହ ପାଳନ କରିଛନ୍ତି। ସେମାନେ ଫିଲ୍ମ ଗୀତ କାଲା ଚଷମା ଗାଇ ନାଚିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଉପ ଅଧିନାୟକ ଶିଖର ଧୱନ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ କ୍ୟାମେରା ଅନ୍ ହେବା ପରେ ଅଧିନାୟକ କେଏଲ୍ ରାହୁଲ ଓ ଧୱନ କାଲା ଚଷମା ଗୀତରେ ନାଚୁଛନ୍ତି। ଅନ୍ୟ ଖେଳାଳିମାନେ ମଧ୍ୟ ନାଚିବାରେ ବ୍ୟସ୍ତ ଅଛନ୍ତି। ଇଶାନ କିଶନ ମଧ୍ୟ ନୃତ୍ୟ କରିବା ଦେଖାଯାଉଛି। ତାଙ୍କୁ ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଭେଶ ଖାନ, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଋତୁରାଜ ଗାଇକୱାଡ ମଧ୍ୟ ନାଚିଛନ୍ତି। ସୂଚନାଯୋଗ୍ୟ, ଜିମ୍ବାୱେକୁ ଟିମ୍ ଇଣ୍ଡିଆ ତୃତୀୟ ତଥା ଶେଷ ଦିନିକିଆରେ ସୋମବାର 13 ରନ୍ରେ ପରାସ୍ତ କରିଛି। ହରାରେ ସ୍ପୋର୍ଟସ କ୍ଲବରେ ଆୟୋଜିତ ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେକୁ 290 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଘରୋଇ ଦଳ 276 ରନ୍ରେ ଅଟକି ଯାଇଥିଲା। ଜିମ୍ବାୱେ ପକ୍ଷରୁ ସିକନ୍ଦର ରାଜା ବ୍ୟକ୍ତିଗତ ଭାବେ ସର୍ବାଧିକ 115 ରନ୍ ସଂଗ୍ରହ କରିଥିଲେ। ଏହି ବିଜୟର ସହିତ ଭାରତୀୟ ଟିମ୍ ଦିନିକିଆ ଶୃଙ୍ଖଳାରେ ଜିମ୍ବାୱେକୁ ମୂଳପୋଛ କରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।